ଦର୍ଶକ ବନ୍ଧୁ, ଆପଣମାନେ ଦୈନନ୍ଦିନ ଜୀବନରେ ଅନେକ ପ୍ରକାରର ଜୀବଜନ୍ତୁମାନଙ୍କୁ ଦେଖିଥିବେ, କିନ୍ତୁ ଏମିତି ବି କେତେଗୁଡ଼ିଏ ଜୀବ ଅଛନ୍ତି ଯାହାଙ୍କ ବିଷୟରେ ଆପଣମାନେ ଜାଣିନଥିବେ। ଆଜି ଆମେ ଜାଣିବା ମଶାମାନଙ୍କ ବିଷୟରେ, ଯେଉଁମାନେ ରାତି ହେଉ ବା ଦିନ ଆପଣମାନଙ୍କ ନିଦ ହଜାଇ ଦେଇଥାନ୍ତି। ସାରା ଦୁନିଆରେ 3500 ପ୍ରଜାତିର ମଶା ଦୃଶ୍ୟମାନ ହୋଇଥାନ୍ତି। ଦେଖିବାକୁ କ୍ଷୁଦ୍ର ଅଥଚ ପ୍ରାଣଘାତୀ କୀଟ ଭାବରେ ଏମାନେ କୌଣସି ହିଂସ୍ର ଜନ୍ତୁଙ୍କଠାରୁ କମ୍ ନୁହନ୍ତି। ବିଶ୍ୱର ପ୍ରାୟ 10 ଲକ୍ଷ ବ୍ୟକ୍ତି ପ୍ରତିବର୍ଷ ମଶାମାନଙ୍କ ଯୋଗୁଁ ପ୍ରାଣ ହରାଇଥାନ୍ତି। ମଶା ଏକ ସ୍ପାନିଶ ଶବ୍ଦ, ଯାହାର ଅର୍ଥ ଛୋଟ ମାଛି। କେବଳ ଆଇସଲ୍ୟାଣ୍ଡ ଦେଶକୁ ବାଦ ଦେଲେ ମଶାମାନେ ବିଶ୍ୱରେ ସର୍ବତ୍ର ଦେଖାଯାଆନ୍ତି। ବ୍ରାଜିଲ, ଇଣ୍ଡୋନେସିଆ, ମ୍ୟାଲେସିଆ, ଥାଇଲ୍ୟାଣ୍ଡ ଓ ସମଗ୍ର ଆଫ୍ରିକା ମହାଦେଶ, ଏସିଆ ଓ ଦକ୍ଷିଣ ଆମେରିକା ମହାଦେଶରେ ଏମାନଙ୍କ ପ୍ରାଦୁର୍ଭାବ ଅଧିକ ଥାଏ। ବିଶ୍ୱ ଜନସଂଖ୍ୟାର 14,000 ଗୁଣା ମଶା ପୃଥିବୀରେ ଥିବାର ଆକଳନ କରାଯାଏ। ମଶାମାନେ malaria, chikungunya, filaria, dengue, Zika, yellow fever ଆଦି ରୋଗର ବାହକ ହୋଇଥାନ୍ତି। କେବଳ ମାଇ ମଶାମାନେ ରୋଗର ବାହକ ହୋଇଥାନ୍ତି। ଏମାନେ ଅଣ୍ଡା ଦେବା ପାଇଁ ପ୍ରୋଟିନ୍ ଓ ଆଇରନ୍ ଆବଶ୍ୟକ କରୁଥିବାରୁ ମଣିଷ ଓ ଜୀବଜନ୍ତୁମାନଙ୍କଠାରୁ ରକ୍ତ ଶୋଷିଥାନ୍ତି। ଗୋଟିଏ ମଶା ତା ଶରୀର ଓଜନର 3 ଗୁଣା ରକ୍ତ ଏକାଥରକେ ଶୋଷିପାରେ। ଅନ୍ୟପକ୍ଷରେ ପୁରୁଷ ମଶାମାନେ ସମ୍ପୂର୍ଣ୍ଣ ଶାକାହାରୀ ଥାନ୍ତି। ସେମାନେ କେବଳ ଗଛଲତା, ଫଳ ଫୁଲରୁ ଖାଦ୍ୟ ସଂଗ୍ରହ କରିଥାନ୍ତି। ସେମାନେ କୌଣସି ରୋଗର ବାହକ ହୋଇନଥାନ୍ତି। ମଶାମାନେ ଏକାଥରକେ 300 ଅଣ୍ଡା ଦେଇପାରନ୍ତି। ଅଣ୍ଡାରୁ ଲାର୍ଭା ଓ ପ୍ୟୁପା ଅବସ୍ଥା ଦେଇ ଗତି କଲା ପରେ ଏହା ବୟସ୍କ ହୁଏ। ଏହି ପ୍ରକ୍ରିୟା ସମାପ୍ତ ହେବାକୁ 5 ଦିନରୁ 14 ଦିନ ସମୟ ଲାଗେ। ପୁରୁଷ ମଶାର ଆୟୁଷ 10ରୁ 15 ଦିନ ହୋଇଥିବା ବେଳେ ମାଇ ମଶାମାନେ 6ରୁ 8 ସପ୍ତାହ ବଞ୍ଚି ରୁହନ୍ତି। ମଶାମାନଙ୍କର ଘଣ୍ଟା ପ୍ରତି ବେଗ 1.5ରୁ 2 କିଲୋମିଟର ରହିଥାଏ। ଏମାନେ 2 କିଲୋମିଟର ପରିସୀମା ଭିତରେ ଆବଦ୍ଧ ରୁହନ୍ତି ଏବଂ 40 ଫୁଟରୁ ଅଧିକ ଉଚ୍ଚତାକୁ ଯାଇପାରନ୍ତି ନାହିଁ। ଏମାନଙ୍କ ଘ୍ରାଣ ଶକ୍ତି ବି ଅଧିକ ଥାଏ। ଏମାନଙ୍କ ଶୁଣ୍ଢରେ ଥିବା ଆଣ୍ଟେନା ମଣିଷ ଛାଡ଼ୁଥିବା ଅଙ୍ଗାରକାମ୍ଳରୁ ସଠିକ୍ ସ୍ଥାନ ନିରୂପଣ କରିପାରେ। ଏମାନେ ନୀଳ ରଙ୍ଗର ପୋଷାକ ପରିହିତ ବ୍ୟକ୍ତିଙ୍କ ପ୍ରତି ବିଶେଷ ଆକୃଷ୍ଟ ହୋଇଥାନ୍ତି। Blood group A, B, O positive ମଶାମାନଙ୍କର ଅଧିକ ପ୍ରିୟ ହୋଇଥାଏ। ନିକଟରେ ବୈଜ୍ଞାନିକମାନେ ମଶାର ଶରୀରକୁ 400 ଗୁଣା ବଡ଼ କରି ଦେଖିଛନ୍ତି। ଏହାର ମୁଣ୍ଡରେ 100ଟି ଆଖି ଓ ପାଟିରେ 47ଟି ଦାନ୍ତ ରହିଛି। ରକ୍ତ ଶୋଷିବା ପାଇଁ ମଶା ଛଅଟି ତୀକ୍ଷ୍ଣ ଛୁରିକା ସଦୃଶ ଶୁଣ୍ଢ ବ୍ୟବହାର କରିଥାଏ। ଚାରୋଟି ଶୁଣ୍ଢ ପ୍ରଥମେ ଭିତରକୁ ପ୍ରବେଶ କରିଥାଏ। ମଝିରେ ଥିବା ଦୁଇଟି ଶୁଣ୍ଢ ସଂଲଗ୍ନ ହୋଇ ପ୍ରଥମେ କିଛି ତରଳ ପଦାର୍ଥ ଶରୀର ଭିତରକୁ ଛାଡ଼ିଥାନ୍ତି। ଏହା ରକ୍ତକୁ ପତଳା କରିବା ସହିତ ସେହି ସ୍ଥାନକୁ ଅଳ୍ପ ସମୟ ପାଇଁ ବଧିର କରିଦିଏ। ମଶା କେବଳ ରକ୍ତ ଶୋଷିବା ବେଳେ ଆମକୁ କଷ୍ଟ ଦେଇଥାଏ। ଏହିସବୁ ଭିତରେ ଆମ ସମସ୍ତଙ୍କ ପାଇଁ ଏକ ଖୁସି ଖବର ରହିଛି। ଦୀର୍ଘ 30 ବର୍ଷ ଗବେଷଣା ପରେ ମ୍ୟାଲେରିଆ ଭ୍ୟାକ୍ସିନ୍ ଆବିଷ୍କୃତ ହୋଇସାରିଛି। ନୂଆ ଭ୍ୟାକ୍ସିନ୍ ଆରଟିଟିଏସ୍ ତରଫରୁ ମସ୍କ୍ୟୁରିକ୍ସ ଭ୍ୟାକ୍ସିନ୍ ଏବେ ମ୍ୟାଲେରିଆ ପ୍ରତିଷେଧକ ଭାବରେ ଡବ୍ଲ୍ୟୁଏଚ୍ଓର ଅନୁମୋଦନ ପାଇସାରିଛି। ଜୈବ ବିବିଧତା ପାଇଁ ମଶାର ସକାରାତ୍ମକ ଦିଗ ରହିଛି। କେତେକ ଉଦ୍ଭିଦର ପରାଗ ସଙ୍ଗମ ପ୍ରକ୍ରିୟା ମଶାମାନଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ମଶାକୁ ନେଇ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। Bureau report, Nilachal news.